ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ଆଜି ଅନୁଷ୍ଠିତ ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟଦାନ। ଏଥିପାଇଁ ରାୟଗଡ଼ା ବିଭିନ୍ନ ଭୋଟ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଜିଲ୍ଲାରେ ମୋଟ 871ଟି ବୁଥରେ 6,59,422 ମତଦାତା ମତ ସାବ୍ୟସ୍ତ କରିବେ। ଏହାକୁ ନେଇ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ବୁଥ ଗୁଡ଼ିକରେ ସିଆରପିଏଫ, ବିଏସଏଫ, ଏସଏସବି ଫୋର୍ସ ମୁତୟନ କରାଯାଇଛି। ରାୟଗଡ଼ାର ଗାନ୍ଧୀନଗର 215 ନମ୍ବର ବୁଥରେ କଂଗ୍ରେସର କୋରାପୁଟ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲ୍କା ଭୋଟ ଦେଇଥିବା ବେଳେ ନିଜ ଗ୍ରାମ ପେଣ୍ଠରେ ବିଜେଡି ବିଧାୟକ ପ୍ରାର୍ଥୀ ଲାଲବିହାରୀ ହିମିରିକା ଭୋଟ ଦେଇଛନ୍ତି।
କ'ଣ କହିବେ ଏ ସମ୍ପର୍କରେ?
ଏଇଟା ମୁଁ କହିବି ସମସ୍ତଙ୍କୁ କି ସବୁ ଯେତେ ନାଗରିକ ଅଛନ୍ତି, ନୂଆ ଭୋଟର୍ସ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ। ଡେମୋକ୍ରେସି 5 ବର୍ଷ ଗୋଟେ ସୁଯୋଗ ମିଳେ ସମସ୍ତଙ୍କୁ ପାର୍ଟିସିପେଟ୍ ହେବା ପାଇଁ। ଯେଉଁ ପ୍ରକ୍ରିୟାରେ ସମସ୍ତ ମାନେ ବହୁ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦେଖି ଭୋଟ ଦିଅନ୍ତୁ। ଆଉ ଯେଉଁ 5 ବର୍ଷର ଯେଉଁ ଆଗାମୀ କାର୍ଯ୍ୟକ୍ରମ ହେବ, ଏଇ ଭୋଟ ଉପରେ ନିର୍ଭର ହେବ କି କିଏ ଆସୁଛନ୍ତି, କିଏ ନିର୍ବାଚିତ ହେଇକି ଆସୁଛନ୍ତି। ସେଇ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଆସିକିନା ନିଶ୍ଚିନ୍ତ ଭୋଟ ଦେବେ।
ଆପଣ କେତେ ଆଶାବାଦୀ ଅଛନ୍ତି?
ଜିତିବା ପାଇଁ ଆମେ ବହୁତ ଆଶାବାଦୀ ଅଛୁ, ଆମେ ପରିଶ୍ରମ କରୁଛୁ। ଆଉ ରହିଲା ଜିତ୍ ହାର, ସେଇଟା ତ ରହେ, ମାତ୍ର ଆମେ ସେ ପାର୍ଟିସିପେଟ୍ କରୁଛୁ ଆଉ ଏଇ ଏକ୍ସପେକ୍ଟ କରୁଛୁ କି ଲୋକମାନେ ବହୁ ସଂଖ୍ୟାରେ ଭୋଟ ଦେବେ ଆଉ ଉପଲବ୍ଧ କ୍ୟାଣ୍ଡିଡେଟ୍କୁ ଦେଖିବେ, ଶିକ୍ଷିତ ପିଲାକୁ ଦେଖି ଭୋଟ ଦେବେ, ତାଙ୍କ ନିଜ ସମସ୍ୟା ଦେଖିଦେବେ। ଆଉ ଆମ ତଳସ୍ତରୀୟ କର୍ମୀ ଯେଉଁମାନେ ଅଛନ୍ତି, ସେ ଲୋକମାନେ ଯେଉଁ ଅଛନ୍ତି, ସବୁ ବହୁତ ଉତ୍ସାହିତ ଅଛନ୍ତି ଓ ଭୋଟର ଟର୍ନ ଆଉଟଟା ବହୁତ ଅଧିକ ହେବ ବୋଲି ଆଶାବାଦୀ ଅଛି।
ଆମ ଜନମତକୁ ଅପେକ୍ଷା ମେ 23 ତାରିଖ ଦିନ ଜନମତ ଯାହା ସପକ୍ଷରେ ଆଶୀର୍ବାଦ ହେବ, ନିଶ୍ଚିତ ଭାବେ ଆଶୀର୍ବାଦ ପ୍ରଗତିକୁ ଦେଇକରି ଆଶୀର୍ବାଦ କରିବେ ବୋଲି ବିଶ୍ୱାସ ରଖିଛି। ଏବଂ ନିଶ୍ଚିତ ଭାବେ ଗତଥର ଯେଉଁ ନିର୍ଣ୍ଣୟ ଦେଇଥିଲେ, ଜନମତ ଦେଇଥିଲେ, ସେଭଳିଆ ପୁନର୍ବାର ଏହି ଜିଲ୍ଲାରେ ସେ ଜନମତଟା ପ୍ରକାଶ କରିବ ବୋଲି ମୁଁ ଆଶା ରଖୁଛି। ବହୁତ ଅଛି।
କେତେଟା ଜାଗାରେ ଇଭିଏମ୍ ଖରାପ ହେଇଛି କମ୍ପ୍ଲେନ୍
ସାମାନ୍ୟ କଥା, ଟିକେ ଟିକେ ସବୁ ହେବ। ଫାର୍ଷ୍ଟ ଆୱାରରେ ସେଠି ପ୍ରୋବ୍ଲେମ୍ ରହିଛି ଏବଂ ବର୍ତ୍ତମାନ ସବୁ ସୁରୁଖୁରୁରେ ଚାଲିଛି। କାବା କୋର୍ଟ ଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କେତେ ଆଶାବାଦୀ ଅଛନ୍ତି ଜିଲ୍ଲାର?
ପ୍ରଗତି ଯାହା କରୁଛୁ ତାରେ ବହୁତ ଆଶାବାଦୀ ଆମେ ଅଛୁ। ବହୁତ ରକମ ଆମେ ଦେଖୁଛୁ, ଲୋକଙ୍କର ସମର୍ଥନ ଦେଖୁଛୁ ଏବଂ ଲୋକଙ୍କର ଆଶୀର୍ବାଦ ଦେଖୁଛୁ। ନିଶ୍ଚିତ ଭାବେ ଆଶାବାଦୀ ହେବା ନୁହେଁ, ସୁନିଶ୍ଚିତ ହେବ, ସେତିକି ମୁଁ ବିଶ୍ୱାସ ରଖୁଛି।
ମେସେଜ କ'ଣ?
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14।